ହେ ପାର୍ଥ! ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତ୍‌ରେ ଥାଏ ବା ସତ କହିବାକୁ ଭଲପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ। ମଣିଷକୁ ଦିନେ ପଚରାଗଲା, ଏତେ ପାପ କାହିଁକି କରୁଛୁ? ସେ ପାପ କରି ତୁ କେମିତି ଖୁସିରେ ବଞ୍ଚିଛୁ? ମଣିଷ ଉତ୍ତର ଦେଲା, ମୁଁ ପାପକୁ ସବୁ ଗଙ୍ଗାରେ ବୁଡ଼ ପକେଇ ସବୁ ପାପକୁ ଧୋଇଦେଇ ଆସୁଛି। ଗଙ୍ଗାକୁ ପଚରାଗଲା, ତୁ ଏତେ ପାପ ନେଇ କ'ଣ କରୁଛୁ? ଗଙ୍ଗା କହିଲା, ମୁଁ ସବୁ ପାପ ନେଇ ସମୁଦ୍ରରେ ମିଶାଇ ଦେଉଛି। ସମୁଦ୍ରକୁ ପଚରାଗଲା, ତୁ ସବୁ ପାପ ନେଇ କ'ଣ କରୁଛୁ? ସମୁଦ୍ର କହିଲା, ମୁଁ କାହାରି କିଛି ରଖେ ନାହିଁ, ମୋଠୁ ସବୁ ପାପ ବାୟୁ ଆଉ ବାଷ୍ପ ନେଇଯାଉଛନ୍ତି। ବାୟୁ ଆଉ ବାଷ୍ପକୁ ବି ପଚରାଗଲା, ତମେମାନେ ଏ ପାପ ନେଇ କ'ଣ କରୁଛ? ସେମାନେ ଉତ୍ତର ଦେଲେ, ଆମେ ବି କାହାର ରଖୁନା, ଆମେ ବି ବର୍ଷା ସହିତ ମଣିଷମାନଙ୍କୁ ଫେରାଇ ଦେଉ। ଏଥିରୁ ଆମେ ବୁଝିଯିବା କି ଯୋଉ ପାପ ଆମେ କରିବା ତାର ସମୟ ଅନୁସାରେ ଭୋଗିବା। ସେଥିପାଇଁ ଯୋଉ କର୍ମ ଆମେ କରୁଛେ ଭାବିଚିନ୍ତି କରିବା ଆବଶ୍ୟକ, କାରଣ ପଛରେ ଅସୁବିଧାରୁ ମୁକ୍ତି ପାଇବା। ଦୟାକରି ନିଜେ ଉଚିତ ରାସ୍ତାରେ ଚାଲନ୍ତୁ, ଅନ୍ୟକୁ ଉଚିତ ରାସ୍ତା ଦେଖାଇବାରେ ସହଯୋଗ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଷ୍ଟୋରି ଷ୍ଟାର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର କରିବାକୁ ଭୁଲନ୍ତୁ ନାହିଁ। ମତାମତରେ ନିଶ୍ଚୟ ଜଣାନ୍ତୁ ଭିଡ଼ିଓ ଆପଣଙ୍କୁ କିପରି ଲାଗୁଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।